ଛତ୍ରପୁରରେ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଗଞ୍ଜାମ ପୁଲିସକୁ ମିଳିଛି ବଡ଼ ସଫଳତା। ହତ୍ୟାକାଣ୍ଡରେ ସମ୍ପୃକ୍ତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଏବଂ ଗାଡ଼ିକୁ ଜବତ କରାଯାଇଛି। ହତ୍ୟା ସମୟର ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଆହୁରି 15ରୁ 20 ଜଣ ଫେରାର ଅଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏନ୍ଏସି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯାଇଥିବା ଏସ୍ପି ସ୍ପଷ୍ଟ କରିଛନ୍ତି।
ପୋଲିସ କବ୍ଜାରେ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟାକାରୀ। ହତ୍ୟାକାଣ୍ଡର 7 ଦିନ ପରେ 8 ଜଣଙ୍କୁ ଧରିଛି ପୋଲିସ। ଏ ହେଉଛି ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ମାରଣାସ୍ତ୍ର। ଖଣ୍ଡା, ଭୁଜାଲି ଓ ଲୁହା ରଡ୍ରେ ବିଜେଡି କାଉନସିଲରଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିଲେ ଅଭିଯୁକ୍ତ।
ଏବେ ଯେଉଁ ସିଜର ହେଇଛି, ସେ ମୋଟର जो फोर व्हीलर यूटिलाइज ହେଇଥିଲା କିଛି ଆକ୍ୟୁଜକୁ ସିଫ୍ଟ କରିବା ପାଇଁ, जो କି ତାକୁ ବାହାର ପଠାଇବା ପାଇଁ ବ୍ୟବସ୍ଥା ହେଇଛି, ସେ ରିକଭରି ହେଇଛି। ଖଣ୍ଡା ସ୍ପଟରେ ଥିଲା, ସେଟା ରିକଭର ହେଇଛି। ପାଇପ୍, ପ୍ଲାଷ୍ଟିକ ପାଇପ୍ ରିକଭର ହେଇଛି, ଉଡନ୍ ଷ୍ଟିକ୍ ରିକଭର ହେଇଛି। ତା ଛଡ଼ା ହାର୍ଡ ଡିସ୍କ ଆମେ ରିକଭର କରିଥିଲି, ଯାହାର ଫୁଟେଜ जो ରହିଛି। ତିନିଟା ମୋଟରସାଇକେଲ ରିକଭର ହେଇଛି ଯେଉଁମାନେ ୟୁଜ୍ କରିଛନ୍ତି, ଆଣ୍ଡ ଗୋଟେ ସ୍କୁଟି ମଧ୍ୟ ରିକଭର ହେଇଛି, ଯାହାକୁ ଯେଉଁ କ୍ରାଇମରେ ୟୁଜ୍ ହେଇଛି।
କାହିଁକି କାଉନସିଲରଙ୍କୁ ହତ୍ୟା କଲେ ଦୁର୍ବୃତ୍ତ? ବିଭତ୍ସ ହତ୍ୟାକାଣ୍ଡ ପଛର କାରଣ କଣ? ଛତ୍ରପୁର ଏନ୍ଏସିର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ପଛରେ ରହିଥିଲା ଦୀର୍ଘ ଦିନର ରାଜନୈତିକ ଶତ୍ରୁତା। ଲକ୍ଷ୍ମୀଦତ୍ତ ଏବଂ ଛତ୍ରପୁର ଅଞ୍ଚଳର ସାକୁରାଙ୍କ ମଧ୍ୟରେ ଛକାପଞ୍ଜା ଲାଗି ରହିଥିଲା। ତେବେ 2014ରେ ସାକୁରାଙ୍କ ହତ୍ୟା ପରେ ଆହୁରି ଘନେଇଥିଲା ଶତ୍ରୁତା। କୁହାଯାଉଛି, ସାକୁରାଙ୍କ ହତ୍ୟା ପଛରେ ରହିଥିଲା ଲକ୍ଷ୍ମୀଦତ୍ତଙ୍କ ହାତ, ଯାହାର ପ୍ରତିଶୋଧ ନେଇଥିଲେ ସାକୁରାଙ୍କ ସମର୍ଥକ।
ये केस रे चूंकि ଏବେ ସୁଦ୍ଧା जो ଧରା ପଡ଼ିଲେ, ପ୍ଲସ୍ जो ଇନଭେଷ୍ଟିଗେସନ ଆମେ କରିଛୁ କିମ୍ବା ଇଣ୍ଟ୍ରୋଗେଟ୍ କରିଛୁ, ଏକ୍ୟୁଜ୍ ମାନେ जो ଧରା ପଡ଼ିଛନ୍ତି, ସେ ଜଣା ପଡ଼ୁଛି କି ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଘଟଣା, जो କି ଏମାନେ ଅପରଚ୍ୟୁନିଟି ଖୋଜୁଥିଲେ, ଆଣ୍ଡ जो ଅପରଚ୍ୟୁନିଟି को ଭିତରେ କେତେ ଜଣେ ଇନଭଲ୍ଭ ରହିଛନ୍ତି ସେ କନ୍ସପିରେସିରେ, ଯାହାର ଲିଡ୍ କରିଛି ଏ ବିଭତ୍ସ ହତ୍ୟାକାଣ୍ଡ, और ସେ ଉପରେ ବି ମଧ୍ୟ ପୁଲିସ ଇନଭେଷ୍ଟିଗେସନ ଆଗରେ ମଧ୍ୟ କରିଛି।
ସେପ୍ଟେମ୍ବର 16 ଛତ୍ରପୁର ସାଇନ୍ସ କଲେଜ ଛାତ୍ର ସଂସଦ ନିର୍ବାଚନକୁ ନେଇ 3 ବର୍ଷ ପରେ ମୁହାଁମୁହିଁ ହୋଇଥିଲେ ଦୁଇ ବିରୋଧୀ ଗୋଷ୍ଠୀ। ଆଉ ଲକ୍ଷ୍ମୀଦତ୍ତ ନିଜ ଘରେ ଥିବାବେଳେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ସାକୁରାଙ୍କ ସମର୍ଥକ। ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ବିଜେଡି କାଉନସିଲର। ଏବେ ପୋଲିସ 8 ଜଣଙ୍କୁ ଗିରଫ କରିଥିବା ବେଳେ ଆହୁରି 15ରୁ 20 ଜଣ ଫେରାର ଅଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।